3-4 ଘର ସମସ୍ତଙ୍କର ପଡ଼ିଛି, 3-4 ଘର। ଉତ୍ତମ ଭାଇ ଇଲେକ୍ଟ୍ରି ବାଲା ପଳେଇ।
ତାପରେ ଆଉ ଜଣକୁ ହଠାତ୍ ବର୍ଷା ହେଲା, ଫ୍ୟାନ୍ ଲାଗିଥିଲା, ଗରମ ସକାଶେ ଲାଗିଥିଲା, ଆଉ ଫ୍ୟୁଜ୍ ମାନେ ଲାଇନ୍ ଚାଲିଗଲା। ତାପରେ ଆସିକି ଦେଖିଲା ବେଳକୁ ଇନଭର୍ଟର୍ ଆସିଲାନି ଯେଉଁଠୁ ଆଉ ତାପରେ ଲାଇଟ୍ ଫ୍ୟାନ୍ ଲଗେଇଲା ବେଳକୁ ଢୋକି ଫୁଟିଲା। ଆଉ ଫୁଟିଲା ପରେ ଫ୍ୟାନ୍ ଆଉ ସବୁ ଯାହା ସବୁ ଘରର 2ଟା ଫ୍ୟାନ୍ ଆଉ ଫ୍ୟୁଜ୍ କଟିଯାଇଛି। ଆଉ ହଁ, ଏସବୁ ଆମେ ହଠାତ୍ ଏଗୁଡ଼ାକ କ'ଣ କରିବୁ, କ'ଣ କରିବୁ? ଏଥିପାଇଁ ସରକାର। 2ଟା ଫ୍ୟାନ୍ ପଡ଼ିଛି, ଆଉ ସେପଟେ ଭଡ଼ା ରଖିଥିଲୁ, ତାଙ୍କର ବି 2ଟା ଫ୍ୟାନ୍ ପଡ଼ିଛି, ଆଉ ଫ୍ୟୁଜ୍ କଟିଯାଇଛି ବିଭିନ୍ନ ପ୍ରକାର। ଆଉ ତ ଆମେ ଦେଖିନୁ। ଆମେ ଫୋନ୍ କଲାବେଳକୁ ଯେ ସମସ୍ତେ କହିଲେ, ଆମେ କହୁଛୁ ଆମର କ'ଣ ହେଇଛି, କେଉଁଠି କଟିଯାଇଛି ବୋଲିକି। ଏଠୁ ଅନ୍ୟ ଜଣେ ଫୋନ୍ କଲାବେଳକୁ ସେ କହିଲେ ଭୋଲ୍ଟେଜ୍ ବହୁତ ଜୋରେ ଆସିଲାରୁ ସମସ୍ତଙ୍କର ଏମିତି ନଷ୍ଟ ହେଇଛି। ବହୁତ ଲୋକଙ୍କର ହେଇଛି। ଆମର ସେପଟେ ପୁରୁଣା ନୂଆ ଘର ବି ଭଡ଼ା ଲାଗିଛି, ତାଙ୍କର ସବୁ ଟିଭି ଫିଭି ପଡ଼ିଯାଇଛି। ହଁ, ପଡ଼ିଯାଇଛି। ସରକାର ଏଇଟା ଯେଉଁ ହଠାତ୍ ହେଲା, ଏଇଟା ସରକାର ଦାୟୀ ନା, ଆମେ କ'ଣ କରିପାରିବୁ? ଆଉ ଗରିବ, ହଁ, ଆମେ ବି ରହିଛୁ, ଲେବର ଶ୍ରେଣୀର ଲୋକ ରହିଛନ୍ତି, ତାଙ୍କ ଫ୍ୟାନ୍ ପଡ଼ିଛନ୍ତି, ମୂଲ ଲାଗିଲେ ଖାଇବେ, ତାଙ୍କର ସବୁ ପଡ଼ିଯାଇଛି ନା, ଅସୁବିଧା ନାହିଁ। ହଁ।
ଇଏ ହଠାତ୍ ବର୍ଷା ହେଲା। ବର୍ଷା ହେଲା ପରେ ଆମେ ତ ସବୁ ଲାଇନ୍ ବନ୍ଦ କରିଦେଇଥିଲୁ। ତାପରେ କିଛି ସମୟ ପରେ ବର୍ଷା କମିଲା ପରେ ଆମେ ତ ଲାଇନ୍ଟା ଦେଲୁ, ସୁଇଚ୍ ଦେଲୁ, ଦେଖିଲା ବେଳକୁ ଆମର ଇଏଟା ଫ୍ରିଜ୍ଟା ନଷ୍ଟ ହେଇଯାଇଛି, ଟିଭିଟା ବି ନଷ୍ଟ ହେଇଯାଇଛି, ଆଉ ଫ୍ୟାନ୍ 3ଟା ନଷ୍ଟ ହେଇଯାଇଛି। ଆଉ ଆମ ଲାଇନ୍ରେ ପ୍ରାୟ ପ୍ରତ୍ୟେକ ଘର ଏଇଭଳିଆ ନଷ୍ଟ ହେଇଛି। ଆମେ ବର୍ତ୍ତମାନ ଏଇ ଲାଇନ୍ ବର୍ତ୍ତମାନ ସର୍ଟ ହେଇଯାଇଛି। ବର୍ତ୍ତମାନ ଯାହା ଏମାନେ କାମ କରୁଛନ୍ତି, ସର୍ଟ ହେଇଯାଇଛି ଯେ ଓଭର କରେଣ୍ଟ ବୋଧେ ଆସିଲା। ଆଉ ଆମେ ତ ଭୟଭୀତ ହେଇକି ସବୁ ବନ୍ଦ ବାନ୍ଦ କରିଦେଲୁ। ଘର ସବୁ ପୋଡ଼ି ପାଡ଼ି ଯାଇଛି ପୁରା। ଆମ ଲାଇନ୍ ପୁରା, ଆମେ ଲାଇନ୍ ମାଷ୍ଟର କଲୋନୀର ସମସ୍ତେ ଆମେ ଏଇଠି ଦାଣ୍ଡରେ ବୁଲୁଛୁ। ସମସ୍ତଙ୍କ ଘର ବର୍ତ୍ତମାନ ରାତି ଆସିବ, ଆମେ କେମିତି ଚଳିବୁ ଛୋଟ ପିଲାମାନଙ୍କୁ ସବୁ ଧରିକିରି? ଆଉ ବର୍ତ୍ତମାନ ଲାଇନ୍ ପୁରା କଟିଗଲା। ହଁ, ଆମର ତଥାପି 10-20 ହଜାର କି 30,000 ପାଖାପାଖି ଜିନିଷ ଟଙ୍କାର ମୂଲ୍ୟର ଜିନିଷ ନଷ୍ଟ ହେଇଯାଇଛି। ଦାୟୀ ଡିପାର୍ଟମେଣ୍ଟ ଦାୟୀ, ଆଉ ଆମେ ଆଉ କ'ଣ କରିବୁ? ଆମେ ତ ଚଳିବା ଲୋକ, ଏ ପିଲା ଛୁଆ ଧରିକିରି ଆମେ ଏଇଭଳିଆ ଅସମୟରେ ଗୋଟେ କଟିଗଲା ପରେ ଆମ ଇଚ୍ଛା କ'ଣ କରିବୁ? ନୂଆ କିଣିବା ପାଇଁ ସମୟ ଦରକାର, କ'ଣ ନଷ୍ଟ ହେଇଛି ତାକୁ ପୁଣି ଦେଖିବାକୁ ପଡ଼ିବ। ଆଉ ହଇରାଣ ବର୍ତ୍ତମାନ ରାତି ଆସୁଛି, ଏଭଳିଆ ଆମେ କ'ଣ କରିବୁ?